ଏମିତି ପ୍ରଶ୍ନ ଯାହାର ଉତ୍ତର କେବଳ 8% ବୁଦ୍ଧିମାନ ପିଲା ହିଁ ଦେଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଠାରେ ଆପଣ ଏଇଭଳି ନଲେଜ ପାଇବେ ଯାହା ଆଉ କେଉଁଠି ମିଳେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ଗୋଟିଏ ମସ୍ତିଷ୍କ, ଅକ୍ଟୋପସର 9ଟି ମସ୍ତିଷ୍କ, କିନ୍ତୁ କେଉଁ ପ୍ରାଣୀର 32ଟା ମସ୍ତିଷ୍କ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀର 32ଟା ମସ୍ତିଷ୍କ? ଅପସନ୍ ଏ ତେଲୁଗୁଣି, ଅପସନ୍ ବି ଗେଣ୍ଡା, ଅପସନ୍ ସି ଜୋକ, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଉଛି ସି ଜୋକ, ଯାହାର 32ଟା ମସ୍ତିଷ୍କ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ସମୁଦ୍ରର ଖାରି ପାଣିକୁ ସହଜରେ ପିଇ ବଞ୍ଚିପାରେ? ପ୍ରଶ୍ନଟି ଆଉ ଥରେ, କେଉଁ ପକ୍ଷୀ ସମୁଦ୍ରର ଖାରି ପାଣିକୁ ସହଜରେ ପିଇ ବଞ୍ଚିପାରେ? ଅପସନ୍ ଏ ପେଙ୍ଗୁଇନ୍, ଅପସନ୍ ବି ଚାତକ ପକ୍ଷୀ, ଅପସନ୍ ସି ଶୁଆ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଏ ପେଙ୍ଗୁଇନ୍, ଯିଏ ସମୁଦ୍ରର ଖାରି ପାଣିକୁ ବି ସହଜରେ ପିଇ ବଞ୍ଚିପାରେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରାଣୀ କୌଣସି ନା କୌଣସି ରୋଗରେ ପଡ଼ିଥାନ୍ତି, ଆମେ ସମସ୍ତେ ଜାଣିଛେ, କିନ୍ତୁ ସେ କେଉଁ ପ୍ରାଣୀ ଯାହାକୁ କେବେ ବି କୌଣସି ରୋଗ ହୁଏ ନାହିଁ? ପ୍ରଶ୍ନଟି ଆଉ ଥରେ, ସେ କେଉଁ ପ୍ରାଣୀ ଯାହାକୁ କେବେ ବି କୌଣସି ରୋଗ ହୁଏ ନାହିଁ? ଅପସନ୍ ଏ ସାର୍କ ମାଛ, ଅପସନ୍ ବି କୁକୁଡ଼ା, ଅପସନ୍ ସି ହାତୀ, ଅପସନ୍ ଡି ଶାମୁକା। ଏହାର ସଠିକ୍ ଉତ୍ତର ହେଉଛି ଏ ସାର୍କ ମାଛ, ଯିଏ କୌଣସି ରୋଗରେ କେବେ ବି ପଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡକୁ କାଟିଦେଲେ ମଧ୍ୟ ସେ ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିପାରେ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀର ମୁଣ୍ଡକୁ କାଟିଦେଲେ ମଧ୍ୟ ସେ ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିପାରେ? ଅପସନ୍ ଏ ଝିଟିପିଟି, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି ଅସରପା, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତର ହେଉଛି ସି ଅସରପା, ଯାହାର ମୁଣ୍ଡ କାଟିଦେଲେ ମଧ୍ୟ ସେ ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ଜଳ ହିଁ ଜୀବନ, ଜଳ ବିନା ଜୀବନ ଅସମ୍ଭବ, ଆପଣମାନେ ତ ଜାଣିଥିବେ, କିନ୍ତୁ ସେ କେଉଁ ପ୍ରାଣୀ ଯିଏ ଜୀବନରେ କେବେ ବି ଜଳ ପିଏ ନାହିଁ? ପ୍ରଶ୍ନଟି ଆଉ ଥରେ, ସେ କେଉଁ ପ୍ରାଣୀ ଯିଏ ଜୀବନରେ କେବେ ବି ଜଳ ପିଏ ନାହିଁ? ଅପସନ୍ ଏ ମୂଷା, option B kangaroo, option C ହାତୀ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ବି କଙ୍ଗାରୁ, ଯିଏ ଜୀବନରେ କେବେ ବି ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କେତେ ସମୟ ଉଡ଼ିପାରେ? ପ୍ରଶ୍ନଟି ଆଉ ଥରେ, କୁକୁଡ଼ା କେତେ ସମୟ ଉଡ଼ିପାରେ? Option A 12 second, option B 13 second, option C 30 minute, option D 45 minute. ଏହାର ସଠିକ୍ ଉତ୍ତର ହେଉଛି ଏ 12 ସେକେଣ୍ଡ। ହଁ ଆଜ୍ଞା, କୁକୁଡ଼ା ମାତ୍ର 12 ସେକେଣ୍ଡ ହିଁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଆଲକୋହଲ ଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ପଶୁର କ୍ଷୀରରେ ଆଲକୋହଲ ଥାଏ? ଅପସନ୍ ଏ ହାତୀ, option B kangaroo, option C penguin, option D ବାଘୁଣୀ। ଏହାର ସଠିକ୍ ଉତ୍ତର ହେଉଛି ଏ ହାତୀ, ଯାହାର କ୍ଷୀରରେ ଆଲକୋହଲ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀମାନେ ପାଣି ପିଅନ୍ତି କିନ୍ତୁ ପରିସ୍ରା କରନ୍ତି ନାହିଁ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀମାନେ ପାଣି ପିଅନ୍ତି କିନ୍ତୁ ପରିସ୍ରା କରନ୍ତି ନାହିଁ? ଅପସନ୍ ଏ ପଶୁମାନେ, ଅପସନ୍ ବି ପକ୍ଷୀମାନେ, ଅପସନ୍ ସି କଙ୍ଗାରୁମାନେ, ଅପସନ୍ ଡି ଝିଟିପିଟିମାନେ। ଏହାର ସଠିକ୍ ଉତ୍ତର ହେଉଛି ବି ପକ୍ଷୀମାନେ। ପକ୍ଷୀମାନେ କେବେ ବି ପରିସ୍ରା କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ 6 କିଲୋ ଓଜନର କୌଣସି ବି ଜିନିଷକୁ ଉଠେଇ ଆକାଶରେ ଉଡ଼ିପାରେ? ପ୍ରଶ୍ନଟି ଆଉଥରେ, କେଉଁ ପକ୍ଷୀ 6 କିଲୋ ଓଜନର କୌଣସି ବି ଜିନିଷକୁ ଉଠେଇ ଆକାଶରେ ଉଡ଼ିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କାଉ, ଅପସନ୍ ସି ଚିଲ, ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିଲ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପାଣିକୁ ହଜମ କରିବା ପାଇଁ କେତେ ସମୟ ଲାଗେ? ପ୍ରଶ୍ନଟି ଆଉଥରେ, ପାଣିକୁ ହଜମ କରିବା ପାଇଁ କେତେ ସମୟ ଲାଗେ? Option A 15 minute, option B 20 minute, option C 5 minute, option D 0 minute. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା କେଉଁ ପ୍ରାଣୀର ଦୁଇଟି ପେଟ ରହିଥାଏ? ଅପସନ୍ ଥିଲା ଚିଙ୍ଗୁଡ଼ି, option B dolphin, option C କଙ୍କଡ଼ା ବିଛା, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିମ୍ପୁଡ଼ି, ଯାହାର ପେଟ ଦୁଇଟି ରହିଥାଏ। ଗୋଟିଏ ପେଟ ଖାଦ୍ୟକୁ ହଜମ କରିବା ପାଇଁ ରହିଥିଲା ବେଳେ ଦ୍ୱିତୀୟ ପେଟ ଖାଦ୍ୟକୁ ସଂରକ୍ଷଣ କରି ରଖିବା ପାଇଁ ରହିଥାଏ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, କେଉଁ ପ୍ରାଣୀର 47ଟି ଦାନ୍ତ ଥାଏ କିନ୍ତୁ ସେ କାମୁଡ଼େ ନାହିଁ? ପ୍ରଶ୍ନଟି ଆଉଥରେ, କେଉଁ ପ୍ରାଣୀର 47ଟି ଦାନ୍ତ ଥାଏ କିନ୍ତୁ ସେ କାମୁଡ଼େ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ପ୍ରଜାପତି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତରକୁ ବୁଦ୍ଧିମାନ ପିଲାମାନେ ହିଁ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରାଯିବ।